ଆଜ୍ଞା ନମସ୍କାର, ସ୍ୱାଗତ କରୁଛି ଆପଣଙ୍କ ପ୍ରିୟ ଚ୍ୟାନେଲ୍ ଖାଇଲା ବାଲାକୁ। ଆଉ ଯଦି ସବସ୍କ୍ରାଇବ୍ କରିନାହାନ୍ତି ଚ୍ୟାନେଲକୁ, ତୁରନ୍ତ କରନ୍ତୁ ସବସ୍କ୍ରାଇବ୍, କାହିଁକିନା ଆଜି ଗୋଟେ ଆମେ ନୂଆ ଡିଶ୍, ଗୋଟେ ନୂଆ ଷ୍ଟାର୍ଟର ଆଇଟମ୍ ଆଜି ଆମେ କରିବା। ଆଜି ଆମେ କରିବା ଏଗ୍ ହଟସ୍ପଟ୍, ମାନେ ଅଣ୍ଡା ହଟସ୍ପଟ୍। ଦେଖନ୍ତୁ କେତେ ବଢ଼ିଆ ଦେଖାଯାଉଛି ଆଉ ଖାଇବାରେ ବି ସେତେ ଟେଷ୍ଟି, ସେତେ ମଜେଦାର, ସେତେ ଚଟପଟା। ବହୁତ ହି ସହଜ ଉପାୟରେ ବତେଇବି କେମିତି କରିବେ ଅଣ୍ଡା ହଟସ୍ପଟ୍। ତ ଚାଲନ୍ତୁ, ଆଉ ଲେଟ୍ କରିବାନି, ଆଉ ଷ୍ଟାର୍ଟ କରିବା। ଆଉ ତା ପୂର୍ବରୁ କରିଦିଅନ୍ତୁ ସବସ୍କ୍ରାଇବ୍। ତ ମୁଁ ନେଇଛି ଏଇଠି କିଛି କିମା ଚିକେନ୍ ଆଉ ତା ଦେହରେ ମିଶାଇଛି ଲଙ୍କା, ଲୁଣ, ହଳଦୀ ଗୁଣ୍ଡ ଆଉ ତାକୁ ଭଲସେ ମିଶାଇଛି। ତ ଏଇଠି ଦେଖନ୍ତୁ, ଆପଣ ଲଙ୍କା ଗୁଣ୍ଡ ଜାଗାରେ ଟିକେ ଯଦି କଶ୍ମୀରୀ ଲଙ୍କା ଗୁଣ୍ଡ ନେବେ, ଆଉ ଟିକେ ଭଲ କଲର୍ ସବୁ, ଯେମିତି ମୋର ଆସିଛି। ଏଇଠି ଦେଖନ୍ତୁ, ଆ ଦେହରେ କିଛି ମିଶିନି, ଲଙ୍କା, ଲୁଣ, ହଳଦୀ ଆଉ ତାକୁ ଭଲସେ କିମା କରିକି ମ୍ୟାରିନେଟ୍ କରିକି ଛାଡ଼ିଦେବେ। ଅଳ୍ପ ଟିକେ ତେଲ ଦେବେ କଡ଼େଇରେ, ତାପରେ ତାକୁ ଆମେ ଭଲସେ ଭାଜିଦେବା, କାହିଁକିନା ଆମର ଏଇଟା ଷ୍ଟଫିଂ ବନିବ। ଷ୍ଟଫିଂ ବନିବ ଭିତର ଲେୟାର ପ୍ଲସ୍ ବାହାର ଲେୟାର। ଆମେ ଯେଉଁ ଡିଶ୍ଟା ଆଜି କରୁଛେ, ତା ଭିତରେ ବି ଚିକେନ୍, ବାହାରେ ବି ଚିକେନ୍, ଅଣ୍ଡା ବି ଅଛି, ମେୟୋନିଜ୍ ବି ଅଛି। ବହୁତ ହି ଟେଷ୍ଟି, ବହୁତ ହି ମଜେଦାର ଏଇଟା, ଆଉ ଆପଣ ଇଜିଲି ବନେଇ ପାରିବେ। ତ ଆପଣ ଯେଉଁ କିମା କରିଥିବେ ଚିକେନ୍ ମ୍ୟାରିନେଟ୍ ଯେଉଁଟା ହେଇଯାଇଥିବ, ତାକୁ ଟିକେ ଭଲସେ ଏମିତି ଭାଜିଦେବେ, ତାକି ଟିକେ ତା'ର ପାଣି ଅଂଶଟା ଆଗ ମରିଯାଉ, ଶୁଖା ଶୁଖା ଥିବ। କିଛି ଛୋଟ ଛୋଟ କଟା ପିଆଜ ଅଳ୍ପ କିଛି, ଆଉ କିଛି ଆମ ରସୁଣ ଛୋଟ ଛୋଟ କାଟିଥିବେ, ଆଉ ଆମର ଚାଟ୍ ମସଲା ଆପଣ ମିଶାଇ ପାରିବେ। ଯଦି ଚାଟ୍ ମସଲା ନାହିଁ, ଆମଚୁର ଗୁଣ୍ଡ ବି ମିଶାଇ ପାରିବେ। ଆଉ ତା ସହିତ ଟିକେ ଗରମ ମସଲା, ଜଷ୍ଟ ହାଫ୍ ଚାମଚ ଗରମ ମସଲା। ଆଉ ଯଦି ଆପଣ ତାକୁ ଆହୁରି ଅଧିକ ସ୍ପାଇସି କରିବାକୁ ଚାହାନ୍ତି, ଟିକେ ଲଙ୍କା ଅଧିକ ମିଶାଇ ପାରିବେ। ଆପଣ ଷ୍ଟଫିଂରେ ଅଲଗା ତା ସହିତ ଚିଜ୍ ବି ଆଡ଼୍ କରିପାରିବେ, ମେୟୋନିଜ୍ ବି ଆଡ଼୍ କରିପାରିବେ, ଆପଣଙ୍କ ଉପରେ। ଆମେ କ'ଣ ନେବା ତାପରେ? କ'ଣ କିଛି ସିଝା ଅଣ୍ଡା, ତାକୁ କାଟିକି ତା'ର କେଶର ଅଲଗା କରିଦେବା। ଦେଖନ୍ତୁ, ଆଗ ମଝିରୁ କାଟିକି ଦୁଇ ଫାଳ କରିଦେଲି, କାହିଁକିନା ଆମେ କେଶରଟା ତା ଦେହରୁ ବାହାର କରିଦେବା ଆଉ ତା ଭିତରେ ଆମର ଷ୍ଟଫିଂକୁ ଫିଲ୍ କରିବା। ଏଇ ଦେଖନ୍ତୁ, ବଢ଼ିଆ ସେ ଆପଣ କାଟିଦେବେ। ମୁଁ ଗୋଟେ ପତଳା ଛୁରୀ ନେଇଛି, ତାକି ଅଣ୍ଡା ବଢ଼ିଆ ସେ କଟିଯିବ। ମୋଟା ଛୁରୀ ନେଲେ ଟିକେ ଅଣ୍ଡା କାଟିଲା ବେଳକୁ ବେଳେବେଳେ ଫାଟିଯାଏ। ନହେଲେ ଆପଣ ସୂତାରେ ବି କାଟିପାରିବେ, ଆପଣଙ୍କ ଇଚ୍ଛା। ଏ ଦେଖନ୍ତୁ, କେତେ ବଢ଼ିଆ ସେ କେଶର ବାହାରିଗଲା ଆଉ ଆମର ଷ୍ଟଫିଂ କରିବା ପାଇଁକି ତା ଭିତରେ ଜାଗା ବଢ଼ିଆ ସେ ହେଇଗଲା। ସେମିତି ଆପଣ ଯେତେକ ସିଝା ଅଣ୍ଡା ଯେତେଟା ଆପଣ ପ୍ଲାନ୍ କରୁଛନ୍ତି, ସେଇ ଅନୁସାରେ କରିଦେବେ। ଗୋଟେ ଆମର ଅଣ୍ଡା ହଟସ୍ପଟ କରିବାକୁ ହେଲେ ଆପଣଙ୍କୁ ଗୋଟେ ପୁରା ଅଣ୍ଡା ଦରକାର। ଏ ଦେଖନ୍ତୁ, ତାପରେ ଆମେ ଯେଉଁ ଷ୍ଟଫିଂ କରିଥିଲୁ, ଯେଉଁ କିମା ଚିକେନ୍ ଗୋଟିଏ କଷିକି ରଖିଥିଲୁ, ତା ଦେହରୁ ଛୋଟ ଗିରା ଟିକେ ଅଲଗା ରଖିଦେବେ, କାହିଁକିନା ତାକୁ ଆମେ ଷ୍ଟଫିଂ ଦେବା। ଆଉ ବାକି ଗୁଡ଼ା କ'ଣ କରିବା, ତା ଦେହରେ ଆମେ ଅଲଗା ଅଲଗା ଜିନିଷ ମିଶାଇବା। ଫାଷ୍ଟ ମିଶାଇଛି କିଛି ସିଝା ଆଳୁ, କାହିଁକି ନା ଆମର ରେସିପିଟା ଟିକେ ଇଣ୍ଟରେଷ୍ଟିଂ ହେବ। ବାହାରେ ବି ଚିକେନ୍ କହିଥିଲି, ଭିତରେ ବି ଚିକେନ୍, ତ ଅଣ୍ଡାର ଚାରିପଟେ ଚିକେନ୍ ହିଁ ଥିବ, ତ ବଢ଼ିଆ ଲାଗିବ, ବହୁତ ହି ଟେଷ୍ଟି ଲାଗିବ। ତାକୁ ଟିକେ ଭଲସେ ମିଶାଇବେ। ତ ଏଇଠି ତା ଦେହରେ ଆମେ ମିଶାଇବା କିଛି ଧନିଆ ପତ୍ର। ତ ଧନିଆ ପତ୍ର ମିଶାଇଲେ କିଛି ବି ଜିନିଷରେ ଟିକେ ଟେଷ୍ଟଟା ବହୁତ ବଢ଼ିଯାଏ, ବଢ଼ିଆ ଲାଗେ। ଆଉ ତା ସହିତ କିଛି ଲେମ୍ବୁ ଚକଟ ମାନେ ମିଶାଇକି ଆମେ ଲେମ୍ବୁ ରସ ଦେଇକି ତାକୁ ଆମେ ଭଲସେ ଚକଟି ଦେବା। ଏଇ ଦେଖନ୍ତୁ, ଚକଟିଲା ଟାଇମ୍ରେ ଟିକେ ଏମିତି ଅଠା ଅଠା ହେଇଯିବ, ଯେହେତୁ ପାଣି କଣ୍ଟେଣ୍ଟ ଅଛି। ତା ଦେହରେ ଆପଣ ଟିକେ ହାଲକା 2-3 ଚାମଚ ତେଲ ନେଇଗଲେ କେତେ ବଢ଼ିଆ ସେ ଆପଣଙ୍କର ମିକ୍ସଟା ବନିଯିବ ଆଉ ହାତରେ ବିଲକୁଲ ବି ଲାଖିବନି। ଏଇଟା ହେଲା ଆପଣଙ୍କର ଟିପ୍ ଥିଲା, କାହିଁକିନା ବହୁତ ଟାଇମ୍ ଏମିତି ହୁଏ ଯେ ଆମର ଯେଉଁଟା ଆମେ ଚକଟା ବନାଉ, ବହୁତ ହି ଓଦା ଓଦା ହେଇଯାଏ, ହାତରେ ଲାଖିଯାଏ। ତ ତା'ର ଗୋଟେ ହିଁ ସଲ୍ୟୁସନ୍, ଆପଣ 2 ଚାମଚ ଖଣ୍ଡେ ତେଲ ମିଶାଇଦେବେ ଟିକେ ଏକ୍ସଟ୍ରା, ବଢ଼ିଆ ସେ ଆପଣଙ୍କ ଚକଟାଟା ରେଡ଼ି ହେଇଯିବ। ତାପରେ ଗୋଟେ ଛୋଟ ଜାଗାରେ ଟିକେ ମୁଁ କର୍ଣ୍ଣଫ୍ଲୋର୍ ପକେଇକି ରଖିଲି, କାହିଁକିନା ଆମେ ଯେଉଁ ଏଇ ହଟସ୍ପଟ୍ ଯେଉଁଟା ତିଆରି କରିବା, ତାକୁ ଆମେ ରଖିବା ପାଇଁ ବି ଜାଗା ଦରକାର। ଆଉ କିଛି କର୍ଣ୍ଣଫ୍ଲୋର୍ ମୁଁ ନେଇକି କ'ଣ କଲି, ତାକୁ ପାଣି ମିଶାଇଲି, ଗୋଟେ କର୍ଣ୍ଣଫ୍ଲୋର୍ ସ୍ଲରି ବନେଇଲୁ, ତାକି ଆମର କୋଟିଂ ଦେବାକୁ ସୁବିଧା ହେବ। ତା ସହିତ ଆପଣ ଦେଖିପାରୁଥିବେ, ମୁଁ କିଛି ବ୍ରେଡ଼୍ କ୍ରମ୍ସ ବି ରଖିଛି ପାଖରେ। ଏଇ ଛୋଟ ଅଣ୍ଡା, ଫାଳ ଅଣ୍ଡାକୁ ନେଇକି ତା ଭିତରେ ମୁଁ ଦେଲି ମେୟୋନିଜ୍। ଆପଣ ଏଇଠି ଚାହିଁଲେ ଚିଜ୍ ବି ଦେଇପାରିବେ ଆଉ ଆପଣଙ୍କ କ୍ୱାଣ୍ଟିଟି ଅନୁସାରେ ଦେଇପାରିବେ। ମୁଁ ଦେଖନ୍ତୁ ଟିକେ ଟିକେ କରି ମେୟୋନିଜ୍ ଦେଇଦେଲି। ସବୁ ଅଣ୍ଡାରେ ଏମିତି ଟିକେ ଟିକେ କରିକି ଆପଣ ଦେଇପାରିବେ। ଦୁଇ ପଟ ସାଇଡ଼୍ରେ ଦେବେ, ଆମର ଦୁଇ ସାଇଡ଼୍ ରହିଲେ ଟେଷ୍ଟଟା ବହୁତ ବଢ଼ିଆ ଆସିବ। ତାପରେ ଆମର ଯେଉଁ ଷ୍ଟଫିଂ ଅଲଗା କରିକି ରଖିଥିଲୁ, ତା ଦେହରୁ ଟିକେ ଟିକେ ଷ୍ଟଫିଂ ଚିକେନର ଆମେ ସବୁ ଅଣ୍ଡାରେ ଟିକେ ଟିକେ ଦେବା। ଯଦି ଆପଣ ଚାହିଁବେ ଯେ ଆ ସହିତ ଆଉ କିଛି ଏକ୍ସଟ୍ରା ଦେବାକୁ, ତା ସହିତ ବି ଆପଣ ଦେଇପାରିବେ। ଷ୍ଟଫିଂ ପୁରା କମ୍ପ୍ଲିଟଲି ଆପଣଙ୍କ ଉପରେ। ଆପଣ ଚାହିଁଲେ ଆ ଦେହରେ ଭେଜ୍ ଷ୍ଟଫିଂ ବି ଦେଇପାରିବେ। ତାପରେ ଆମେ କ'ଣ କରିବା, ଆମର ଯେଉଁ ଆଳୁ ଆଉ ଚିକେନର ଚକଟା ଥିଲା, ତାକୁ ଏମିତି ହାତରେ ବଡ଼ା ଭଳିଆ ନେବେ ଆଉ ଫାଳେ ଅଣ୍ଡା ରଖିକି ତା ଉପରେ ଆଉ ଗୋଟେ ଅଣ୍ଡା ଥୋଇକି କଭର୍ କରିବେ। ଦେଖନ୍ତୁ, ମୁଁ ଆପଣଙ୍କୁ ସହଜ ଉପାୟରେ ବତେଇ ଦେଉଛି। ଏମିତି ଆରାମସେ କଭର୍ କରିବେ, କିଛି ଟେନସନ୍ ନେବାର ନାହିଁ। ତାପରେ ଏମିତି ଆପଣ ତାକୁ ଚାରିପଟୁ, ସେଇ ଯେଉଁ ଆମର ଚକଟା ଥିବ, ତାକୁ ଚାରିପଟୁ ଆପଣ କଭର୍ କରିଦେବେ। ଟିକେ ସାଇଜ୍ରେ ବଡ଼ ହେବ ଆଉ ସେଇଥିପାଇଁ ଟିକେ ଅଧିକ ତେଲ ଦେଇଥିଲେ କ'ଣ ନା ହାତରେ ଆଉ ଲାଗିବନି। ଦେଖନ୍ତୁ କେତେ ବଢ଼ିଆ ସେ ଆମର ପୁରା ଅଣ୍ଡାଟାକୁ ପୁରା କଭର୍ କରିଦେଲା। ସେଇଭଳିଆ କରିବେ। ଆମର ଯେଉଁ ଏଇ ମିକ୍ସଟା ଅଛି, ମେନଲି ଆଳୁ ଆଉ ଚିକେନର। ତ ବାହାରେ ବି ଚିକେନ୍ ରହିବ ଟିକେ ନାକୁ। ତାପରେ ଆମେ କର୍ଣ୍ଣଫ୍ଲୋରର ଯେଉଁ ସ୍ଲରିଟା ବନେଇଛୁ, ତା ଉପରେ ଟିକେ ଜଷ୍ଟ କୋଟିଂ, ହାଲକା କୋଟିଂ ଦେଇକି ଆମେ ତାକୁ ବ୍ରେଡ଼୍ କ୍ରମ୍ସରେ ବୁଡ଼େଇଦେବା। ବୁଡ଼େଇଦେବା ମାନେ ବ୍ରେଡ଼୍ କ୍ରମ୍ସରେ ପୁରା ତାକୁ ଗୋଟେ ରୋଲ୍ କରିଦେବା ଚାରିପଟେ, ଯେମିତି ବ୍ରେଡ଼୍ କ୍ରମ୍ସ ବଢ଼ିଆ ସେ ଲାଖିଯାଉ। ତାକି ବ୍ରେଡ଼୍ କ୍ରମ୍ସ ଉପରେ ରହିଲେ କ'ଣ ନା କ୍ରିସ୍ପି ରହିବ, ବହୁତ ହି ବଢ଼ିଆ ଟେଷ୍ଟ ଆସିବ, କ୍ରଞ୍ଚିନେସ୍ଟା ଆସିବ। ଏ ଦେଖନ୍ତୁ, ବ୍ରେଡ଼୍ କ୍ରମ୍ସରେ ପୁରା ଗୋଟେ ଲେୟାର୍ ହେଇଗଲା। ତାକୁ ଟିକେ ହାତରେ ଥାପିଦେବେ ତାକି ବ୍ରେଡ଼୍ କ୍ରମ୍ସଟା ଭଲସେ ଲାଖିକି ରହିଯାଉ। ତ ଏଇଠି ଦେଖନ୍ତୁ, ତ ବ୍ରେଡ଼୍ କ୍ରମ୍ସ ଆରାମସେ ତା ଉପରେ ଗୋଟେ ବଢ଼ିଆ ଲେୟାର ବ୍ରେଡ଼୍ କ୍ରମ୍ସ ରହିଗଲା। ତାପରେ ଆମେ ତାକୁ ରଖିବା। ମୁଁ ତଳେ ଯେଉଁ ଟିକେ କର୍ଣ୍ଣଫ୍ଲୋର୍ ରଖିଥିଲି, ତା ଦେହରେ ଟିକେ ଗଡ଼େଇଲେ କ'ଣ ନା ଏକ୍ସଟ୍ରା ବାଇଣ୍ଡିଂ କଣ୍ଟେଣ୍ଟ ମିଳିଯିବ। ଯେହେତୁ ଆମର ସାଇଜ୍ଟା ଏଗ୍ ହଟସ୍ପଟ୍ର ଟିକେ ବଡ଼ ଅଛି, ଟିକେ ଭଲସେ କୋଟିଂ ଥିଲେ କ'ଣ ନା ତାକୁ ଷ୍ଟ୍ରେନ୍ଥ ମିଳିବ ଆଉ ସେଇଟା ଭାଙ୍ଗିଯିବନି ଗରମ ତେଲରେ ପଡ଼ୁ ପଡ଼ୁ। ସେମିତି ସେମ୍ ୱେରେ ଆମେ ଆଉ ଗୋଟେ ବି କରିବା। ସେଇ ଆମର ଅଣ୍ଡା ଆଉ ଆଳୁର ମସଲା ଚାରିପଟେ ଆମେ ଦେଇକି ତାକୁ ଭଲସେ କଭର୍ କରିଦେବା। ଦେଖନ୍ତୁ, କେତେ ବଢ଼ିଆ ସେ କଭର୍ ହେଇଗଲା। ଫେର କର୍ଣ୍ଣଫ୍ଲୋର୍ର ଟିକେ ହାଲକା କୋଟିଂ ଦେଇକି ତାପରେ ଆମେ ଫେର ବ୍ରେଡ଼୍ କ୍ରମ୍ସର ଲେୟାର୍ ଦେଇଦେବା। ତ ଏଇଠି ଦେଖନ୍ତୁ, ଆରାମସେ କେମିତି ବ୍ରେଡ଼୍ କ୍ରମ୍ସର ଲେୟାର୍ ହେଇଗଲା। ତ ଆମର ଦୁଇଟା ଏଗ୍ ହଟସ୍ପଟ ଅଲମୋଷ୍ଟ ରେଡ଼ି ହେଇଗଲା। ଆମେ ଛାଣିବା ପାଇଁ ଆଗକୁ ବଢ଼ିବା। ଏଠି ଦେଖନ୍ତୁ, ରହିଗଲା। ଯେଉଁଟା ମୁଁ ଆଗୁଆ ରଖିଥିଲି, ସେଇଟା ତଳେ ଲାଖିନି, କାହିଁକିନା କର୍ଣ୍ଣଫ୍ଲୋର୍ ଆମେ ଦେଇଛୁ। ଆପଣ ନେଇପାରନ୍ତି ରିଫାଇନ୍ ତେଲ ନେଇପାରନ୍ତି, ରାଇସ୍ ବ୍ରାନ୍ ନେଇପାରନ୍ତି, ସନଫ୍ଲାୱାର ନେଇପାରନ୍ତି, ଟିକେ କିନ୍ତୁ ଅଧିକ ତେଲ ଦରକାର। ତାପରେ ଯେତେବେଳେ ପକାଇବେ, ଏମିତି ଗୋଟେ ଖଡ଼ିକାରେ ନେଇକି ଆପଣ ପକାଇଲେ ସୁବିଧା ହେବ, ଅର୍ କିଛି ଗୋଟେ ଡଙ୍କିରେ ନେଇ, କାହିଁକି ନା ତେଲଟା ଗରମ ଥିବ। ଏଡ଼େ ବଡ଼ ଜିନିଷ ଯେତେବେଳେ ଛାଡ଼ିବେ, ଚାନ୍ସ ଅଛି ଯେ ତେଲ ସ୍ପିଲ୍ କରିଯିବ, ମାନେ ବାହାରକୁ ପଳେଇ ଆସିବ, ଆପଣଙ୍କ ଉପରେ ବି ପଡ଼ିପାରେ। ତେଣିକି ଏମିତି ଆରାମସେ କି ସ୍ପୁନ୍ରେ ଥୋଇକି ବି ଆପଣ ଥୋଇପାରିବେ। ଆରାମସେ ସେଇଟା ରହିବ, କିଛି ଅସୁବିଧା ନାହିଁ। ଆଉ ଅଧିକ ସମୟ ବି ଲାଗିବନି, ଜଷ୍ଟ 2ରୁ 3 ମିନିଟ୍, କାହିଁକିନା ଆମର ସବୁ ଜିନିଷ ତା ଦେହରେ ସିଝିକି ଅଛି। ଜଷ୍ଟ ଉପର ଖାଲି କ୍ରଞ୍ଚିନେସ୍ଟା ଆସିଗଲେ ଆମର ସବୁ ହେଇଯିବ। ତ ଏଇଠି ଦେଖନ୍ତୁ, କେତେ ବଢ଼ିଆ କଲର୍ ଆସିଲା। ତ ଆଉ ଜଷ୍ଟ ଦି ସାଇଡ଼୍ ଆପଣ ଏନସିଓର କରିଦେବେ ଯେ ଦି ସାଇଡ଼୍ର ଟିକେ ଟିକେ ଭଲସେ ହିଟ୍ ବାଜିଛି, ତେଲରେ ଟିକେ ଭଲସେ ଗଡ଼େଇ ଦେବେ, ତାକି ଦି ସାଇଡ଼୍ ଭଲସେ କ୍ରଞ୍ଚିନେସ୍ ଆସିଯିବ। ତାପରେ ଆମେ କ'ଣ କରିବା? ଟିକେ କଲର୍ ଡାର୍କ ହେଇଯିବାକୁ ଆସୁଥିବ ଯେତେବେଳେ, ସେତେବେଳେ ଆମେ ଛାଣିଦେବା। ଦେଖନ୍ତୁ, କେତେ ବଢ଼ିଆ ସେ ହେଇଛି ଆଉ ପୁରା ସାଇଜ୍ଟା ମେଣ୍ଟେନ୍ ହେଇକି ରହିଲା, ଟୋଟାଲ୍ ଭାଙ୍ଗିଲାନି। ମୁଁ ଯେଉଁ ପ୍ରୋସେସ୍ କହିଛି, ଆପଣ ଯଦି ସେଇ ପ୍ରୋସେସ୍ରେ କରିବେ, ଟୋଟାଲ୍ କିଛି ଅସୁବିଧା ହେବନି। ସେମିତି ଆମେ ଆଉ ଗୋଟେ ବି କରିବା। ଦେଖନ୍ତୁ, ଆପଣ ଗୋଟେ ଲୁହା ଖଡ଼ିକା କି କିଛି ବି ନେଇକି ତା ଦେହରେ ଆରାମସେ ପକାଇଲେ ବଢ଼ିଆ ହେବ, କାହିଁକିନା ଡାଇରେକ୍ଟ ପକାଇଦେଲେ ତେଲ ପଡ଼ିବାର ଚାନ୍ସ ଅଛି। ତ ଡେଫିନେଟଲି ଟିକେ କେୟାରଫୁଲ୍ ରହିବାକୁ ପଡ଼ିବ। ଏ ଦେଖନ୍ତୁ, ଟିକେ ଯେତେବେଳେ ଡାର୍କ କଲର୍ ହେବ, ଆପଣ ତାକୁ କାଟିଦେବେ। ତାପରେ ପ୍ଲେଟିଂ କଲି, ଧନିଆ ପତ୍ର, ଆମର ଲେମ୍ବୁ ନର୍ମାଲ୍ ଦେଇକି ତା ଉପରେ ଟିକେ ଚାଟ୍ ମସଲା ପକାଇ ପାରିବେ। ମୁଁ ଆଉ ତା ଉପରେ ଟିକେ ସୁନ୍ଦର ଦେଖାଯିବ ବୋଲି ଟିକେ କୁରକୁରେ ମସଲା ପକାଇଛି। ଆଉ ଅଲ୍ଟିମେଟ୍ ଦେଖା ଯାଉଛି, ବଢ଼ିଆ ଟେଷ୍ଟ ବି ଲାଗୁଛି, ମୁଁ ଖାଇଛି। ତ ଆପଣ ବି ବନାନ୍ତୁ ଆଉ ମୋତେ ଜଣାନ୍ତୁ ଯେ କେମିତି ହେଇଥିଲା ଆପଣଙ୍କ ରେସିପି। କମେଣ୍ଟରେ ଲେଖନ୍ତୁ ଆଉ ସେୟାର କରନ୍ତୁ ଆପଣଙ୍କ ସାଙ୍ଗସାଥି ସମସ୍ତଙ୍କ ସହିତ। ଆଉ ଖାଇଲା ବାଲାକୁ ଯଦି ସେ ସବସ୍କ୍ରାଇବ୍ କରିନାହାନ୍ତି, ତୁରନ୍ତ କରନ୍ତୁ ସବସ୍କ୍ରାଇବ୍।